କରୋନାକୁ ନେଇ ପୁଣି ଥରେ ବଢ଼ିଲା କୋଭିଡ କଟକଣା ଲାଗୁ ହେବାର ଆଶଙ୍କା। ପୁଣି ଥରେ ଉପରମୁହାଁ ହୋଇଛି ସଂକ୍ରମଣ। ତେବେ ଦର୍ଶକ ବନ୍ଧୁ, ଏଇ ରିପୋର୍ଟରେ କ'ଣ ଅଛି ନିହାତି ଭାବେ ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରି, ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ରିପୋର୍ଟରେ କ'ଣ ରହିଛି। ଦେଶରେ କୋଭିଡ ମାମଲା ପୁଣି ଥରେ ବଢ଼ିବାରେ ଲାଗିଛି। ଚୀନ ସହିତ ଭାରତରେ ମଧ୍ୟ କାୟା ମେଲାଉଛି କରୋନା ଭାଇରସ। BF.7 ହେଉଛି ଓମିକ୍ରନର ସବ୍ ଭାରିଏଣ୍ଟ। ଚୀନଠୁ ନେଇ ଜାପାନ, ଆମେରିକା କେସ୍ ଭୟଙ୍କର ଭାବରେ ବଢ଼ିବାରେ ଲାଗିଛି। ପୁଣି ଥରେ ଉପରମୁହାଁ ହୋଇଛି ସଂକ୍ରମଣ। ଭାରତରେ ସ୍ଥିତି ନିୟନ୍ତ୍ରଣ ଥିଲେ ବି ଆଲର୍ଟ କରାଇଛନ୍ତି କେନ୍ଦ୍ର ସରକାର। ବୁଧବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲା, ଯେଉଁଥିରେ କୋଭିଡ ଗାଇଡଲାଇନର ସମୀକ୍ଷା କରାଯାଇଥିଲା। ଏଭଳି ପରିସ୍ଥିତିରେ କୋଭିଡ ଟିକାକରଣ ଏବଂ ସତର୍କତା ମାତ୍ରା ବିଷୟରେ ପରାମର୍ଶ ଦିଆଯାଇଛି। ସେହିପରି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ପ୍ରାୟ 2 ଘଣ୍ଟା ଧରି ବୈଠକ ଚାଲିଥିଲା ଏବଂ ଏଥିରେ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ଗୃହମନ୍ତ୍ରୀ ଅମିତ ଶାହ, ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଏବଂ ସ୍ୱାସ୍ଥ୍ୟ ସଚିବ ବି ଉପସ୍ଥିତ ଥିଲେ। ବୈଠକରେ ମାସ୍କ ପିନ୍ଧିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କୋଭିଡ ନିୟମ ପାଳନ କରିବାକୁ ସେ ମଧ୍ୟ କହିଛନ୍ତି। ଜିନୋମ ସିକ୍ୱେନ୍ସିଂ ଓ ଟେଷ୍ଟିଂ ବଢ଼ାଇବା ସହ ବିମାନ ବନ୍ଦରରେ ସର୍ଭେଲାନ୍ସ ବଢ଼ାଇବାକୁ ସେ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପର୍ବପର୍ବାଣିରେ କୋଭିଡ ନିୟମ ପାଳନ କରା। ବୁଧବାର ଏନ୍ଆଇଟି ଆୟୋଗ ଡକ୍ଟର ଭି.କେ. ପାଲ ଲୋକଙ୍କୁ ଭୟଭୀତ ନ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଟିକାକରଣ ସହିତ ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, କୋଭିଡ ଟିକାରେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ନିୟମିତ ଭାବେ ସାବୁନରେ ହାତ ଧୋଇବା ଏବଂ ସାନିଟାଇଜର ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଏପର୍ଯ୍ୟନ୍ତ ଆନ୍ତର୍ଜାତିକ ବିମାନ ଭ୍ରମଣ ନିର୍ଦ୍ଦେଶାବଳୀରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପାଲ କହିଛନ୍ତି, ଲୋକମାନେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମାସ୍କ ପିନ୍ଧିବା ଉଚିତ। ଯେଉଁମାନଙ୍କର ପୂର୍ବରୁ କୋମର୍ବିଡିଟିସ୍ ଅଛି କିମ୍ବା ବୃଦ୍ଧ ଅଛନ୍ତି, ସେମାନେ ଏହାକୁ ଅନୁସରଣ କରିବା ଉଚିତ। ମାନେ ଘରେ ମଧ୍ୟ ମାସ୍କ ପିନ୍ଧିବା ପାଇଁ ସତର୍କତା କରାଯାଇ। ଏହା ମଧ୍ୟ କହିଛନ୍ତି, ଯଦି କୌଣସି ରୋଗରେ ପୀଡ଼ିତ ଥିବେ, ଯଥାଶୀଘ୍ର ବୁଷ୍ଟର ଡୋଜ୍ ଅତ୍ୟନ୍ତ ଜରୁରୀ ଅଟେ। ସୂଚନାଯୋଗ୍ୟ, ଗତ 24 ଘଣ୍ଟା ଭିତରେ ଆମେରିକା, ଜାପାନ, ଦକ୍ଷିଣ କୋରିଆ, ଫ୍ରାନ୍ସ ଓ ବ୍ରାଜିଲରେ ମୋଟ 5.7 ଲକ୍ଷ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଭାରତରେ 145 ନୂଆ ମାମଲା ଦୃଷ୍ଟିଗୋଚର ହୋଇଛି। ଚୀନରେ ସମ୍ପ୍ରତି ଆତଙ୍କ ସୃଷ୍ଟି କରିଥିବା BF.7 ଭାରିଏଣ୍ଟରେ 4ଟି ମାମଲା ଭାରତରେ ରହିଛି।
ଆଗକୁ ଏହିପରି ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇ।